କିଛି ଜାଣିଲେ ତ କହିବି। ମୁଁ ନିଜେ ଏବେ ପର୍ଯ୍ୟନ୍ତ ସକ୍ରେ ଅଛି ଯେ ଏଇଟା ଘଟିଲା କାହିଁ, କେମିତି ଘଟିଲା। ଜଣକୁ ଛାଡ଼ିକି ଯାଉଛି, ଆଉ ଜଣଙ୍କର ଡେଥ୍ ହେଇଯାଉଛି।
ପନିର ରୁଟି ଖାଉଥିବା ସମୟରେ ଚାଲିଗଲା ଜଣଙ୍କ ପରେ ଜଣଙ୍କ ଜୀବନ। ଚାତକ ପରି ଅନାଇଥିଲେ ସ୍ୱାମୀ, ତଳେ ପଡ଼ି ଛଟପଟ ହେଉଥିଲା ସ୍ତ୍ରୀ। ବାନ୍ତି କରି ଗଡ଼ିଗଲେ ଦୁଇ ପୁଅ, ଚାଲିଗଲା ପ୍ରାଣ। ତଳେ ପଡ଼ି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲା ସ୍ତ୍ରୀ। ଅନ୍ୟପଟେ ଦୁଇ ପୁଅ ବି ବାନ୍ତି କରି କାନ୍ଦି ଗଡୁଥିଲେ। ଆଉ ଏହି ସମୟରେ ପନିର ରୁଟି, ସନ୍ତୁଳା, କ୍ଷୀର ଧରି ଖାଇବାକୁ ବସିଥିବା ସ୍ୱାମୀ ହଠାତ୍ କିଛି ବୁଝିପାରିଲେନି। କିଛି ବୁଝିବା ଆଗରୁ, କିଛି ଚିନ୍ତା କରିବା ଆଗରୁ ଆଖି ଆଗରେ ଚାଲିଗଲା ସ୍ତ୍ରୀ, ଦୁଇ ପୁଅଙ୍କ ଜୀବନ। ଆଉ ଏହାକୁ ଦେଖି ପାଗଳଙ୍କ ପରି ହୋଇଗଲେ ଗଞ୍ଜାମ ଜିଲ୍ଲା ଶେରଗଡ଼ ସ୍ଥିତ ଶ୍ରୀରାମନଗର ସାହିରେ ରହୁଥିବା ପ୍ରଶାନ୍ତ ଡାକୁଆ। ସ୍ତ୍ରୀ ସାବିତ୍ରୀ ବେହେରା ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଦୁଇ ପୁଅଙ୍କ ମୃତ୍ୟୁକୁ ନେଇ ଏବେ ସବୁକିଛି ଛାରଖାର ହୋଇପଡ଼ିଛି। ଆଉ ଏହା ପଛର ପ୍ରକୃତ କାରଣ ବି ସ୍ୱାମୀଙ୍କୁ ଅଜଣା। ଗତକାଲି ରାତିରେ ଦୁଇ ପୁଅ ଶିବେଶ ଓ ପ୍ରୀତେଶ କ୍ଷୀର ଓ ରୁଟି ଖାଇଥିଲେ। ପରେ ଦୁହେଁ କ୍ଷୀର ପିଇଥିଲେ। ଆଉ ମା, ବାପା, ଜେଜେମା ବି ପନିର, ପୋଟଳ ତରକାରୀ, ସନ୍ତୁଳା ଖାଇ ଶୋଇଥିଲେ। ବାସ୍, କିଛି ସମୟର କଥା, ସବୁକିଛି ଓଲଟପାଲଟ ହୋଇଗଲା।
ଆସିଲା, ଶୋଇଲୁ। 2:30 ବେଳକୁ ସିଏ କହିଲା କି ମୋତେ ଝାଡ଼ା ଲାଗିଲାଣି, ବାନ୍ତି ଲାଗିଲାଣି। ଉଠିକି ନିଜେ ତା ମମିକୁ ଉଠେଇଲା। ମୁଁ ବି ଉଠିଗଲି। ମୋତେ ବି ପାଖରେ ଶୋଇଛି, ଛୁଆ ଦୁଇଟାର ଭଲ ନାହିଁ। ମୁଁ ବି, ସେ ତ ବାଥରୁମ୍ ନେଲା, ମୁଁ ଉଠିକି ଗଲି ଦେଖିବା ପାଇଁ, ବାନ୍ତି କରୁଛି, ଝାଡ଼ା ବି ଗଲା। ଆସିଲା, ମ୍ୟାଡ଼ାମ୍ ତାକୁ ପୋଛାପୋଛି କଲେ, ଶୋଇଲେ। ସିଏ ବି ଶୋଇଲା, ଦୁଇ ଭାଇ ଶୋଇଲେ। ତାପରେ ମ୍ୟାଡ଼ାମଙ୍କର ବାନ୍ତି ଆରମ୍ଭ, ବୋଉର ବାନ୍ତି ଆରମ୍ଭ। ବୋଉ ବାନ୍ତି କରିକି ଆସିକି ବର୍ଡ଼ର ସେକଡ଼କୁ ଶୋଇଲା। ମ୍ୟାଡ଼ାମ୍ ବାନ୍ତି କରିକି କିଛି ସମୟ ବାହାରେ ବସିଲେ, ଫ୍ୟାନ୍ରେ ଟିକେ ବସିଲେ, ତାପରେ ଆସିକି ଆଙ୍କ ପାଖରେ ଶୋଇଲେ। ସେତେବେଳକୁ କ'ଣ?
କ'ଣ ଅନୁମାନ କରୁଛନ୍ତି? କ'ଣ ଖାଇଥିଲେ?
ମୁଁ ଏଇ କଥା ସିଆଡ଼ୁ ବାହାର ଜିନିଷ ଖାଇନୁ, ନିଜ ଘରର ରୋଷେଇ ଖାଇଛୁ। ଛୁଆ ଖାଇଲେ କ୍ଷୀର ରୁଟି, ଆମେ ଖାଇଲୁ ସନ୍ତୁଳା, ପନିର ପୋଟଳ ତରକାରୀ, ରୁଟି ଆଉ କ୍ଷୀର।
ଭାବୁଛନ୍ତି?
ରାତି ପ୍ରାୟ 12ଟା ବେଳେ ପ୍ରୀତେଶ ବାନ୍ତି କରିଥିଲେ। ତାଙ୍କୁ ସାବିତ୍ରୀ ପୋଛାପୋଛି କରି ଘରେ ରଖିଥିବା କିଛି ଔଷଧ ଖାଇବାକୁ ଦେଇଥିଲେ। ଏହାପରେ ତାଙ୍କୁ ଭଲ ଲାଗିଥିଲା ଓ ସେ ଶୋଇପଡ଼ିଥିଲେ। ରାତି ପ୍ରାୟ 2:30 ବେଳେ ଶିବେଶ ପେଟ କାଟୁଛି ବୋଲି କହିଥିଲେ ଏବଂ ବାନ୍ତି ମଧ୍ୟ କରିଥିଲେ। ଆଉ ଏହାପରେ ସେ ବି ଶୋଇପଡ଼ିଥିଲେ। ଏହାପରେ ଆରମ୍ଭ ହେଲା ପ୍ରଶାନ୍ତଙ୍କ ପତ୍ନୀ ସାବିତ୍ରୀ ବେହେରା ଓ ମା ଉର୍ମିଳା ଡାକୁଆଙ୍କର ବାନ୍ତି ହେବା। ସେମାନେ ବି ବାନ୍ତି କରି ଶୋଇଥିଲେ। ପରେ ସକାଳୁ ଉଠି ପ୍ରଶାନ୍ତ ଘର ବାହାରକୁ ଆସି ସମସ୍ତଙ୍କୁ ଡାକ୍ତରଖାନା ନେବାକୁ ଅଟୋ ଖୋଜିଥିଲେ। ଅଟୋ ନ ପାଇବାରୁ ସେ ପତ୍ନୀଙ୍କ ସ୍କୁଟି ନେଇ ଡାକ୍ତରଖାନା ବାହାରିଥିଲେ। ସେତେବେଳେ ଶେରଗଡ଼ ଥାନାର ଜଣେ କର୍ମଚାରୀଙ୍କ ସହିତ ତାଙ୍କର ଭେଟ ହୋଇଥିଲା ଓ ସେ ପ୍ରଶାନ୍ତଙ୍କୁ ନେଇ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ସେଠାରେ ପ୍ରଶାନ୍ତଙ୍କୁ ସାଲାଇନ୍ ଦିଆଯାଇଥିଲା। ପରେ ସାଲାଇନ୍ ଲାଗିବାର କିଛି ସମୟ ପରେ ସୁସ୍ଥ ଅନୁଭବ କରିବାରୁ ପ୍ରଶାନ୍ତ ତାଙ୍କ ଘରକୁ ଫୋନ୍ କରିଥିଲେ। ତାଙ୍କ ମା ଉର୍ମିଳା ଡାକୁଆ ଫୋନ୍ ଉଠାଇଥିଲେ ଓ ଅନ୍ୟମାନେ ସମସ୍ତେ ଶୋଇଛନ୍ତି ବୋଲି କହିଥିଲେ। ପ୍ରଶାନ୍ତ ତାଙ୍କ ମାଙ୍କୁ କହିଥିଲେ ସମସ୍ତଙ୍କୁ ଉଠାଇ ଡାକ୍ତରଖାନା ଆସିବା ପାଇଁ। ସୁସ୍ଥ ଅନୁଭବ କରିବା ପରେ ପ୍ରଶାନ୍ତ ଅଟୋ ନେଇ ଘରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ତାଙ୍କ ଦୁଇ ପୁଅଙ୍କ ଦେହ ଥଣ୍ଡା ପଡ଼ିସାରିଥିଲା। ସେ ତୁରନ୍ତ ପ୍ରଥମେ ଦୁଇ ପୁଅଙ୍କୁ ଧରି ଡାକ୍ତରଖାନାରେ ପହଞ୍ଚିଥିଲେ। ସେଠାରେ ଡାକ୍ତର କିନ୍ତୁ ତାଙ୍କୁ ମୃତ ଘୋଷଣା କରିଥିଲେ।
ନାଇଁ, ଘଟଣାଟା ଆରମ୍ଭ ହେଲା ସକାଳ 6ଟାରୁ। ପ୍ରଶାନ୍ତ ଡାକୁଆ ତାଙ୍କେ ଆସିଲେ, କମ୍ପ୍ଲେନ୍ ଦେଲେ ଯେ ଝାଡ଼ା ବାନ୍ତି ହେଉଛି ମୋତେ। ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ କରାହେଲା। ତାପରେ ତାଙ୍କେ କହିଲେ ଆମ ଘରେ ସମସ୍ତଙ୍କୁ ସେମିତି ଅଛି। ଆଉ ମୁଁ କହିଲି ହଉ, ତାଙ୍କୁ ଧରିକି ଆସ। ତାପରେ ତାଙ୍କେ ତାଙ୍କର ଛୁଆ ଦୁଇ ଜଣଙ୍କୁ ଧରିକି ଆସିଲେ ସକାଳ 8ଟା ବେଳକୁ। ତାଙ୍କେ ଆଣିଲା ବେଳକୁ ଆଉ ନାହାନ୍ତି। ତାପରେ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ମାଆଙ୍କୁ ଧରିକି ଆସିଲେ। ତାଙ୍କ ସ୍ଥିତି ବି କ୍ରିଟିକାଲ୍ ଥିଲା, ତାଙ୍କ ଟ୍ରିଟମେଣ୍ଟ ଚଲା ହେଲା। ତାପରେ ତାଙ୍କେ କମ୍ପ୍ଲେନ୍ କଲେ ମୋର ଛାତି କାଟୁଛି ବୋଲି। ତାପରେ ତାଙ୍କୁ MKCG ବଡ଼ ମେଡ଼ିକାଲ ରେଫର୍ କରାହେଲା।
ସାର୍, କ'ଣ ଅନୁମାନ?
ତାପରେ ଆଉ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ସ୍ତ୍ରୀକୁ ଧରିକି ଆସିଲେ। ସ୍ତ୍ରୀ ବି ନାହାନ୍ତି।
ତେବେ ପ୍ରଶାନ୍ତଙ୍କ କହିବା ଅନୁସାରେ ସେ ପୁଣି ଅଟୋ ନେଇ ଘରକୁ ଯାଇଥିଲେ ତାଙ୍କ ମା ଓ ସ୍ତ୍ରୀ ସାବିତ୍ରୀଙ୍କୁ ଆଣିବା ପାଇଁ। କିନ୍ତୁ ଘରେ ଯାଇ ଦେଖିଲା ବେଳକୁ ସ୍ତ୍ରୀଙ୍କ ଅବସ୍ଥା ଭାରି ଖରାପ। ସାବିତ୍ରୀ ଅଟୋରେ ଯାଇପାରିବେ ନାହିଁ ବୋଲି କହିଥିଲେ। ତେଣୁ ସେ ତାଙ୍କ ମାଙ୍କୁ ଅଟୋରେ ଡାକ୍ତରଖାନା ନେଇଥିଲେ ଓ ପତ୍ନୀଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ଡକାଇଥିଲେ। ସେ ମାଙ୍କୁ ଡାକ୍ତରଖାନାରେ ଛାଡ଼ିବା ପରେ ସ୍ତ୍ରୀ ସାବିତ୍ରୀଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ଆଣିଥିଲେ।
କିନ୍ତୁ ଦୈବ ବି ଦାଉ ସାଧିଲା, ସାବିତ୍ରୀଙ୍କ ମୃତ୍ୟୁ ଘଟିଗଲା। ତେବେ କେଉଁ କାରଣରୁ ଏମିତି ଘଟଣା ଘଟିଗଲା ତାହା ଜଣାପଡ଼ିନାହିଁ। ବିଷକ୍ରିୟା ଯୋଗୁଁ ଏହି ଘଟଣା ଘଟିଥିବା କୁହାଯାଉଥିବା ବେଳେ କ୍ଷୀରରେ କେହି ବିଷ ମିଶାଇ ଦେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହି ଖବର ପ୍ରଚାର ପରେ ଶେରଗଡ଼ ମହାତ୍ମା ଗାନ୍ଧୀ ହାଇସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଶୋକ ପ୍ରକାଶ କରିଛନ୍ତି। ଆଉ ପୋଷ୍ଟମର୍ଟମ ପରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି।
ସେ କ'ଣ ମୁଁ କିଛି ଜାଣିନି। ସେ ଶନିବାର ଦିନ ସ୍କୁଲ ଆସିଥିଲେ, ଆଉ କିଛି ମୁଁ ବିଷୟ ଜାଣିନି।
ନାଇଁ, କିଛି ତାଙ୍କର ଆକ୍ଟିଭିଟି ସେମିତିରେ କ'ଣ
କିଛି ମୋର ସେମିତି କିଛି ନଥିଲା, ନଥିଲା ସାର୍।
ମ୍ୟାଡ଼ାମ, ସବୁଦିନ ସ୍କୁଲ ଆସିବାର?
ହଁ, ଠିକ୍ ସମୟରେ ସବୁବେଳେ ଆସୁଛି ସାର୍।
ମାନସିକ ଦୁଶ୍ଚିନ୍ତା?
ମାନସିକ ଦୁଶ୍ଚିନ୍ତା କିଛି ନାହିଁ।
କିଭଳି ବ୍ୟବହାର ରହିଥିଲା?
ଠିକ୍ ବ୍ୟବହାର ଥିଲା, ଭଲ ଥିଲା ବ୍ୟବହାର, ଭଲ ଥିଲା।
ସାର୍, କ'ଣ ଅନୁମାନ କ'ଣ?
ମୁଁ କିଛି ସାର୍ ଅନୁମାନ କରିପାରୁନି। ମୋର ଏଇଟା କିଛି ସେମିତି କିଛି ଜାଣିନି। ମୁଁ ଯାହା ଶୁଣିଲି, ସେ ଏକ୍ସପାୟାର୍ଡ଼ ହେଇଗଲେ ବୋଲି ଶୁଣିଲି।
ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।